ଟିମ ଇଣ୍ଡିଆ ବିଶ୍ୱକପ୍ରେ କରୁଛି ଷଡ଼ଯନ୍ତ୍ର। ତାଙ୍କୁ ବୋଲିଂ ପାଇଁ ଦିଆଯାଉଛି ଖାସ୍ ବଲ୍, ସେଥିପାଇଁ ହେଉଛି ଏମିତି ବୋଲିଂ। ବିଶ୍ୱକପ୍ରେ ଭାରତୀୟ ଦଳର ଜଲବା ଜାରି ରହିଛି। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ କିମ୍ବା ବୋଲର ହୁଅନ୍ତୁ, ଉଭୟ ଏଭଳି ବିଶ୍ୱସ୍ତରୀୟ ପ୍ରଦର୍ଶନ ଦେଉଛନ୍ତି ଯେ ବଡ଼ ବଡ଼ ନାମ ମଧ୍ୟ ସେମାନଙ୍କୁ ପ୍ରଶଂସା କରିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ପଡ଼ୋଶୀ ଦେଶ ପାକିସ୍ତାନର କିଛି ପୂର୍ବତନ ଖେଳାଳି ଏବଂ ମିଡିଆ ବ୍ୟକ୍ତି ଅନୁଭବ କରୁଛନ୍ତି ଯେ ଭାରତୀୟ ବୋଲରଙ୍କ ଚମତ୍କାର ପ୍ରଦର୍ଶନ ପଛରେ କିଛି କାରଣ ରହିଛି। ୱାଙ୍ଖଡ଼େରେ ଶ୍ରୀଲଙ୍କା ଉପରେ ଭାରତର ଚମତ୍କାର ବିଜୟ ପରେ ପାକିସ୍ତାନର ପୂର୍ବତନ ଆନ୍ତରାଷ୍ଟ୍ରୀୟ କ୍ରିକେଟର ହସନ ରଜା ଏପରି ଏକ ନିର୍ବୋଧ ଆଲୋଚନା କ୍ରିକେଟ ଶୋର ଏଙ୍କରଙ୍କ ସହିତ କରିଛନ୍ତି। ପାକିସ୍ତାନ ସମାଚାର ଚ୍ୟାନେଲ ଏବିଏନ୍ରେ ଏକ କାର୍ଯ୍ୟକ୍ରମ ସମୟରେ ଏଙ୍କର ପଚାରିଥିଲେ ଯେ ଭାରତୀୟ ବୋଲରଙ୍କୁ ବୋଲିଂ ପାଇଁ କିଛି ବିଶେଷ ବଲ୍ ଦିଆଯାଇଛି, ଯାହା ତାଙ୍କୁ ଅସାଧାରଣ କରିଥାଏ। ଏହାର ଉତ୍ତରରେ ହସନ ରାଜା କହିଛନ୍ତି ଯେ ବୋଧହୁଏ ଦ୍ୱିତୀୟ ଇନିଂସରେ ବଲ୍ ବଦଳିଯାଏ। ଆଇସିସି ଯେପରି ବଲ୍ ଦେଉଛି କିମ୍ବା ତୃତୀୟ ଅମ୍ପାୟାର ପ୍ୟାନେଲ ଏହାକୁ ଦେଉଛି କିମ୍ବା ବିସିସିଆଇ ଏହାକୁ ଦେଉଛି, ଏହାର ଯାଞ୍ଚ କରାଯିବା ଉଚିତ। ରଜା ଏଠାରେ ଅଟକି ନଥିଲେ। ସେ କହିଛନ୍ତି ଯେ ଅମ୍ପାୟାର ମଧ୍ୟ ଭାରତୀୟ ଦଳ ସପକ୍ଷରେ ଏବଂ କିଛି ଅତି କ୍ଲୋଜ୍ ନିଷ୍ପତ୍ତି ଭାରତ ସପକ୍ଷରେ ଯାଉଛି। କହି ରଖିବୁ ଯେ ଏହା ପ୍ରଥମ ଘଟଣା ନୁହେଁ ଯେତେବେଳେ କିଛି ପାକିସ୍ତାନୀ କ୍ରିକେଟର ଭାରତୀୟ ଦଳର ଉତ୍କୃଷ୍ଟ ପ୍ରଦର୍ଶନ ଦେଖିବା ପରେ ବିରକ୍ତ ହୋଇଛନ୍ତି। ଏହା ପୂର୍ବରୁ ଯେତେବେଳେ ଅକ୍ଟୋବର 14ରେ ଅହମ୍ମଦାବାଦରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ପରାସ୍ତ କରିଥିଲା, ସେତେବେଳେ ଦଳର ନିର୍ଦ୍ଦେଶକ ମିକି ଆର୍ଥର କହିଥିଲେ ଯେ ପାକିସ୍ତାନ ଦଳକୁ ଷ୍ଟାଡିୟମରେ ସମର୍ଥନ ମିଳୁନାହିଁ।